କହିଲେ ମାଗିନି ଆଜି ପର୍ଯ୍ୟନ୍ତ ମୋ ଧନ ମାଗୁ ଅଛି ଆଜି ପାତିଣ ହାତ ଦେବୁ କି କହ, ମାଗି ବିଜେପେ କରିବୁ ସତ୍ୟ।
ଦେବୁ କି କହ, ମାଗି ବିଜେପେ କରିବୁ ସତ୍ୟ, ଦେବୁ କି କହ, ମାଗି ବିଜେପେ କରିବୁ ସତ୍ୟ, ଦେବୁ କି କହ।
ଆହା। ଆହା, ତିନି ବାର କରି ସତ୍ୟ ଉତରିଲେ ପ୍ରଭୁ, ଆହା କୋଦଣ୍ଡନାଥ।
ମାଗଲୋ ମାତ, ମାଗଲୋ
ଆହା ମାତ, ପୂର୍ଣ୍ଣ କର ମନୋରଥ।
ମାଗଲୋ ମାତ।
ସେଦିନ ଯେତେବେଳେ ମା କୈକେୟୀ ଆଜି କାନ୍ଦୁଛନ୍ତି, ରାମ ପଚାରିଲେ, କହିଲେ ମା, ଆସିଲା ପରଠାରୁ ଦେଖୁଛି ଖାଲି କାନ୍ଦୁଛୁ, କଣ ତ ମନରେ ଅଛି?
ହେ ମା, ମେ କହ।
ତୁ ସିନା କହିଲେ ମୁଁ ତୋ କଥାକୁ ବୁଝିବି। ମା କୈକେୟୀ କହିଲେ, ଧନରେ, ତୁ ଏଡ଼ିଟିରୁ ଏଡେ ହେଲାଣି, ମୋ ଧନ ତତେ କିଛି ଆଜି ପର୍ଯ୍ୟନ୍ତ ମାଗିନି।
ଏ ଧନ, ନାଇଁ ନାଇଁ।
ଅଭାଗିନୀ ମା ତତେ ଆଜି କାନି ପଣତ ପତେଇ ରାମ ମାଗୁଛି, ତୁ କଣ ସତରେ ଦବୁ?
ବା ଦବୁ।
ରାମ ହସିଦେଲେ, କହିଲେ ମା କୈକେୟୀ ମାଗିବ, ତା ପୁଅ ରାମ ମନା କରିବ ଦବ?
ଏ
ମନା କରିଦବ।
ତୁ ଯାହା ମାଗିବୁ ମା ଦେବି।
ସତ୍ୟ ସତ୍ୟ।
ମା କୈକେୟୀ କହିଲେ, ନାଇଁ ଧନ, ମୁଁ ସେମିତି ମାଗିବିନି, ତୁ ମୋ ପାଖରେ ସତ୍ୟ କର।
ବାସ୍।
ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ।
ଏ
ଉତ୍ତରିଲେ ପ୍ରଭୁ କୋଦଣ୍ଡନାଥ ଯେତେବେଳେ ସତ୍ୟ କରି କୋଦଣ୍ଡନାଥ ପ୍ରଭୁ ରାମ କହିଲେ, ମା ଯାହା ମାଗିବୁ ନିଃସଂଶୟରେ ତୁ ମୁଁ ତୋ ମନୋରଥକୁ ପୂର୍ଣ୍ଣ କରିବି।
ମୁଁ ତା ଦେବି। ବାସ୍।
ମା କୈକେୟୀ ମାଗିଲେ, କହିଲେ ସତ୍ୟ କରିଛୁ, ମନା କରିବୁ ନା? ହଁ ମା, ନିଶ୍ଚିତ ଦେବି।
ବାସ୍।
ସେଦିନ ମା କୈକେୟୀ ମାଗୁଛନ୍ତି।
କଣ ମାଗିଲେ?
କହିଲେ 14 ବରଷ
ହଁ।
ହେଲା ଭରତ ମାତା ସେ ଏବେ ମାତା ସେ ଡାକିବ ରାମ ରେ, ତୋର ଆଦେଶ ପାଇ, ଏବେ ଆଦେଶ ପାଇ
ମାନସ
ମା କୈକେୟୀ କହିଲେ, ରାମ ସତ୍ୟ କଲୁ, ମନା କରିବୁ ନା? ହଁ ମା, ଯାହା ମାଗିବୁ ଦେବି।
ବାহ।
ମା କୈକେୟୀ କହିଲେ, ତୁ ଜାଣିଛୁ 14 ବର୍ଷ ତୁ ବନକୁ ଚାଲିଯିବା ପରେ ତୋରି ଲାଗି ମୋ ପୁଅ ଭରତ ମତେ ମା ବୋଲି ପଦେ ପର୍ଯ୍ୟନ୍ତ ଡାକିଲା ସେ ଭାବୁଛି ମୁଁ ତତେ ବନକୁ ପଠେଇଛି, ଦୋଷୀ ମୁଁ, ତୋରି ଲାଗି ମୋ ପୁଅଟା ମତେ 14 ବର୍ଷ ହେଲା ମା ବୋଲି ପଦେ ଡାକୁ ନାହିଁ।
ବେଶ। ଏ ହଁ ଡାକିଲାନି। ହଁ। ନାଇଁ ନାଇଁ।
ତୁ ଯଦି ତାକୁ କହିବୁ ତାହେଲେ ସିଏ ମତେ ମା ବୋଲି ଡାକିବ।
ଏ ଡାକିବ।
ତୁ ତାକୁ ବୁଝେଇବୁ, କେମିତି ବୁଝେଇବୁ, କଣ କହି ବୁଝେଇବୁ ସେଟା ତୁ ଜାଣିଛୁ।
ଏ ତୁ ଜାଣିଛୁ।
ତୁ ରାମ ତାକୁ କହିଲେ ଭରତ ମା ଡାକିବ।
ବାସ୍।
ମୁଣ୍ଡରେ ଚଡ଼କ ପଡିଲା ରାମଙ୍କର।
ହଁ।
କହିଲେ ଭଲ କଥା, ସରଜୁ ନଦୀ ତଟରେ ଭରତ ସତ୍ୟ କରେଲା, ଭାଇ ମତେ ମା କୁ ମା ଡାକିବାକୁ କେବେ କହିବନି।
ହେଲା। ଏ ନାଇଁ ନାଇଁ।
ଏପଟେ ମା କୈକେୟୀ ସତ୍ୟ କରେଇଲା, ମୋ ପୁଅ ଭରତ ମତେ ମା ଡାକୁନି, ତୁ ତାକୁ କହିଲେ ସେ ମତେ ମା ଡାକିବ।
ଏ ମା ଡାକିବ।
ବଡ ଅଡୁଆରେ ପଡିଗଲେ ରାମ ଠାକୁର।
ବାସ୍।
ଚିନ୍ତା କଲେ, କହିଲେ ଏ ସଂସାର ମୋହ ମାୟା ଅତ୍ୟନ୍ତ ଭୀଷଣ, ଏପରି ଦୁଃଖ ନଥିଲା
14 ବର୍ଷ ବନ, ଏପରି ଦୁଃଖ ନଥିଲା 14 ବର୍ଷ ବନ, ଏପରି ଦୁଃଖ ନଥିଲା 14 ବର୍ଷ ବନ।
ରାମ ଠାକୁର ଚିନ୍ତା କଲେ, କହିଲେ ମା ଏ ସଂସାରର ମୋହମାୟାଟା ଏତେ ଭୀଷଣ, ସେଇଥିପାଇଁ ମୁଁ କେବେ ବନରୁ ଆସିବି ବୋଲି ମନରେ ବିଚାର କରିନଥିଲି।
ଏ
ଆଜି ମୁଁ ଜାଣୁଛି ସଂସାରର ମୋହମାୟାଟା ଅତ୍ୟନ୍ତ ଭୀଷଣ।
ହେଲା ହେଲା।
ହ୍ୟାଲୋ, ଗାୟିକା ମହୋଦୟଙ୍କ ଗାଉଣାରେ ମୁଗ୍ଧ ହୋଇ ଏବଂ ବାୟକ ଭାଇଙ୍କର ବାଦନରେ ମୁଗ୍ଧ ହୋଇ।
ପୁରୁଣା ସୁକଳ ନିବାସୀ ସୁଦର୍ଶନ ନାୟକ 20 20 40ଟି ମୁଦ୍ରା ପୁରସ୍କୃତ କରିଛନ୍ତି, ତାହା ଧନ୍ୟବାଦର ସହ ଗ୍ରହଣ କରିବେ ବୋଲି ଆଶା। ଜୟ ଜଗନ୍ନାଥ।
ମଉସାଙ୍କୁ ଆମ ସାଙ୍ଗରେ ନେଇଗଲେ ସବୁ ଜାଗାରେ ଏମିତି ଖାଲି ଡିକ୍ଲାର କରନ୍ତେ। ଆଉ ଆଜ୍ଞା ହଁ ପରା, ହଁ ହଉ, ବାପା ଭାଗରୁ ତ ଝିଅ ନେଇଯାଉଛି, କଣ ଅସୁବିଧା ହେଇଯାଉଛି? ପ୍ରଭୁ ଦରବାର ଭିତରେ
ସାଡୁ କହିଲେଣି ତାକୁ ଡ୍ରାଇଭର କର।
ନାଇଁ, ଖାଲି ବସିକି ଯିବେ, ବସିବେ ସାଙ୍ଗରେ ଯିବେ। ବସି ପଡ଼ିଲେ ଷ୍ଟେଜ ଉପରେ ପୁରା ବଳା, ଡ୍ରାଇଭର କଣ ହେବେ? ଗାଁ ଲୋକ ବୋଲି ଏମିତି ପାଣିଚିଆ କରିକି ଆଜ୍ଞା କହନ୍ତି।
ଆମେ ଗୋଟେ ଗାଡିରେ ତିନି ଜଣ ଆଉଛୁ, ଆଉ ଖଣ୍ଡେ ବାଡି ଦିଟା ଲଗେଇଦେଲେ।
ନା, ନହେଲେ ଟାଙ୍କି ଉପରେ ମଉସାଙ୍କୁ ବସେଇଦେବା, କଣ ଅସୁବିଧା ହଉଛି? ଜଗନ୍ନାଥ କଣ ଆଜ୍ଞା ନାଁଟା କହିଲେ? ଆମେ ପରା ଆଜି ଆସିଲା ବେଳୁ ବାଉଳା ହେଇକି ସେଇ ପୁରୁଣା ସୁକଳ ପଟେ ପଳେଇ ଆସିଲୁ। ହଁ, ବାଟ ଜାଣିପାରିଲୁ। ଜଗତର ନାଥ ଜଗନ୍ନାଥ ଚକ୍ରରାଜ ସୁଦର୍ଶନଙ୍କର ମଙ୍ଗଳ କରି, ଯିଏକି ପ୍ରଭୁ ଦରବାର ଭିତରେ ସୁଦର୍ଶନ ବାବୁ ଦେଇଛନ୍ତି 20 ଗୋଟି ଭାରତୀୟ ମୁଦ୍ରା, ବାୟକ ଏବଂ ଗାୟିକା 20 20 40 ମୁଦ୍ରା। ଜଗନ୍ନାଥ ମଙ୍ଗଳ କରି ବିଳମ୍ବିତ ରାତି ଭିତରେ ମୋ କଥା ଶୁଣୁଥିବା ମୋ ଜ୍ଞାନୀ ବାପା ଭାଇମାନଙ୍କର ମଙ୍ଗଳ କରି ସର୍ବୋପରି ମାତୃଦେବୀଙ୍କର ଆତ୍ମାକୁ ବ୍ରଜଧାମରେ ସ୍ଥାନ ଦିଅନ୍ତୁ। ସର୍ବେ ବୋଲ ଆନନ୍ଦେ ବା।
ହରି ବୋଲ।
ମା କୈକେୟୀ ସତ୍ୟ କରେଇଲେ, ସେପଟେ ଭରତ ସତ୍ୟ କରେଇଛନ୍ତି, ଏପଟେ ମା କୈକେୟୀ ସତ୍ୟ କରିଛି। ବଡ ଅଡୁଆରେ ପଡ଼ିଲେ ରାମ ଠାକୁର।
ବାବା।
ଜଗତଗୁରୁ ଠାକୁର ଅଭିନବ ସୁନ୍ଦର ଅଭିରାମ ପରମହଂସ କହିଲେ, କେଉଁ ନଦୀରେ ହେବେ ପାର ହେ ବଂଶୀଧର?
ଆରେ କେଉଁ ନଦୀରେ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର?
ଆହା, ସବୁବେଳେ ସବୁ କାଳେ ତୁମେ ମୋର କର୍ଣ୍ଣଧାର,
ତୁମେ ମୋର କର୍ଣ୍ଣଧାର, କେଉଁ ନଦୀରେ ହେବି ପାର ହେ
ବଂଶୀଧର?
କେଉଁ ନଦୀରେ ହେବି ପାର ହେ ବଂଶୀଧର?
ହେ ପ୍ରଭୁ ଯେଉଁ ଆଡ଼କୁ ଚାହୁଁଛି ଜଳ ଜନ୍ତୁଙ୍କୁ ଦେଖୁଛି,
ଜଳ ଜନ୍ତୁଙ୍କୁ ଦେଖୁଛି, ଯେଉଁ ଆଡ଼କୁ ଚାହୁଁଛି ଜଳ ଜନ୍ତୁଙ୍କୁ ଦେଖୁଛି, ଜଳ ଜନ୍ତୁଙ୍କୁ ଦେଖୁଛି।
ଆହା, ଆଗରେ ପ୍ରକାଣ୍ଡ କୁମ୍ଭୀର ହେ ଆହା
ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର, କେଉଁ ନଦୀରେ ହେବି ପାର ହେ ବଂଶୀଧର?
ପ୍ରଭୁ ଆହା ରାମ ଠାକୁର ଚିନ୍ତା କଲେ, ଯୋଉ ସଂସାରରେ ଏତେ ଚିନ୍ତା, ଏତେ ଦୁଃଖ, ଏତେ କଷ୍ଟ, ସେଠି ରହି ମୋର କିଛି ଲାଭ ନାହିଁ। ମୁଁ ଯୋଉ ବନ ପଥରୁ ଆସିଥିଲି ସେଇଠିକି ପଳେଇବି, ମତେ ଆଜି କେହି ରୋକିପାରିବେ। ବିଭୀଷଣ ସୁଗ୍ରୀବ ସମସ୍ତେ ପାଦ ତଳେ ପଡିଗଲେ, କହିଲେ ପ୍ରଭୁ ଗୋଟେ କାମ କରିବା।
କଣ?
ମା ପୁଅ ଭିତର କଥା ବାହାର ଲୋକ ନ ଜାଣନ୍ତୁ।
ହେଲା,
ଆମ ଅଯୋଧ୍ୟାରେ ଗାଁ ଗାଁରେ ଆଜ୍ଞା କଳି ହଉଛି, ଭାଇ ଭାଇରେ କଳି, ସ୍ୱାମୀ ସ୍ତ୍ରୀରେ କଳି, ଝଗଡା କୋଉଠି ନାହିଁ। ବିଚାର କଲେ ବିଭୀଷଣ ସୁଗ୍ରୀବ ଇତ୍ୟାଦି ଇତ୍ୟାଦି କହିଲେ, କାମ କର ପ୍ରଭୁ, କାଲି ସକାଳେ ଗୋଟିଏ ସଭା କରି ଏ କଥାର ମୀମାଂସା ଆମେ କରିଦବା।
କରିଦବା।
ପାଟିତୁଣ୍ଡ ହଉଛି, କଳି ହେଲେ ସଭା ସଭାରେ ସଭାପତି ଯାହା ନିଷ୍ପତ୍ତି ନବ ପାଞ୍ଚ ଲୋକ ତାକୁ ମାନିବେ।
ହେଲା, ବାବା।
ତେଣୁ ମା କୈକେୟୀଙ୍କୁ ଭରତ ମା ଡାକିବା ଉଚିତ କି କେତେ ଅନୁଚିତ, ଏଇଟା କାଲି ସଭାରେ କଥା ସ୍ଥିର ହେଇଯିବ। ତାପରେ ଯାଇ ଯିଏ ଯାହା ବାଟରେ ପୁଣି ଆମେ ସୁଚାରୁ ରୂପେ ପରିଚାଳନା କରିବା, ଆମର କର୍ମ ସମ୍ପାଦନ କରିବା।
ବାସ୍।
ସକାଳ ଇଏ ଯେତେବେଳେ ସଭା ବୋଲି କୁହାଗଲା, ରାତି ଆଜ୍ଞା ହେଲା।
ହେଲା,
ଦିନରେ ରାମ ଠାକୁର ପହଞ୍ଚିଛନ୍ତି, ଏତେ କଥା ହେଇଛି। ସନ୍ଧ୍ୟା ସମୟରେ ବିଚାର କରୁଛନ୍ତି, ରାମ ଠାକୁର ଶୟନ କକ୍ଷରେ ଶୋଇଛନ୍ତି। ରାତି ହେଲା। ଆପଣମାନଙ୍କର କବିବର ରାଧାନାଥ ରାୟ ସୁନ୍ଦର ପଦଟି ଆଜ୍ଞା ବୁଝେଇ ଦିଅନ୍ତି।
କଣ କହିଲେ?
କଲେ ନଗରୀରେ କ୍ରମେ ରୁଦ୍ଧ ହୋଇଗଲା ଗୃହ ମାନଙ୍କର ବାଟ, ଇଏ ନିଦ୍ରା ସେହି ମତେ ପକାଇ ଆଣିଲା ମାନବ ନେତ୍ର
ବାଟ, ମାନବ ନେତ୍ର ବାଟ ଆରେ ଭୋଲା, ମାନବ ନେତ୍ର ବାଟ, ମାନବ ନେତ୍ର ବାଟ ଆରେ ଭୋଲା, ମାନବ ନେତ୍ର ବାଟ।
ଏବେ କାହାକୁ ନିଦ ହଉନି।
ନାଇଁ ନାଇଁ।
କଣ ହବ?
କଣ ହବ?
କୈକେୟୀଙ୍କୁ ମା ଡାକିବେ ଭରତ କି ଡାକିବେନି, କି ମା ପୁଅଙ୍କ ଭିତରେ ସାରା ଜୀବନ କଥାଟା ଏମିତି ଅପ୍ରୀତି ହେଇ ରହିଯିବ।
ବାସ୍। ହେଲା।
ବିଚାର କରୁଛନ୍ତି। ସକାଳଟି ଆଜ୍ଞା ହେଲା।
ବାବା।
ରାତ୍ର ଭିତରେ କାହାକୁ ନିଦ ନାହିଁ। ପ୍ରଭାତ କାଳୀନ ସମୟ।
ବାସ୍।
ପଦୁଟି ଆପଣମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ ତାଙ୍କ ଚୌପଦୀରେ ଆଜ୍ଞା ରଚନା କଲେ।
ବାବା କଣ କହିଲେ?
କହିଲେ ନିଶା ଶେଷ ହୋଇଲା ରେ ରସା ରସା, ନିଶା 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 ଶେଷ ହୋଇଲା ରେ ରସା ରସା, ଇଏ ବନଜ ବାନ୍ଧବ କର ଖର ଥାପ, ଆହା ବନଜ ବାନ୍ଧବ କର କର ତାପ, ବେଳୁ ବେଳ ସଖୀ, ଆହା ବେଳୁ ବେଳ ସଖୀ ବୃଦ୍ଧି ପାଇଲା ରେ
ରସା ରସା, ନିଶା ଶେଷ ହୋଇଲା ରେ ରସା ରସା, ନିଶା ଶେଷ ହୋଇଲା ରେ ରସା ରସା।
ଏବେ ବନଜ ବାନ୍ଧବ କର ଖର ତାପ,
ବନଜ ବାନ୍ଧବ କର କର ତାପ,
ଏବେ ବେଳୁ ବେଳ ସଖୀ ବୃଦ୍ଧି ପାଇଲା ରେ
ରସା ରସା, ନିଶା ଶେଷ ହୋଇଲା ରେ ରସା ରସା, ନିଶା ଶେଷ ହୋଇଲା ରେ ରସା ରସା।
ଆହା ପୂର୍ବ ଦିଗେ ଉଦୟ ଭାନୁ ଅସ୍ତ ହେଲେ ତାରା ଗଗନ।
ପୂର୍ବ ଦିଗେ ଉଦୟ ଭାନୁ ଅସ୍ତ ହେଲେ ତାରା ଗଗନ।
ଏବେ ପୂର୍ବ ଦିଗେ ଉଦୟ ଭାନୁ ଅସ୍ତ ହେଲେ ତାରା ଗଗନ।
ପୂର୍ବ ଦିଗେ ଉଦୟ ଭାନୁ ଅସ୍ତ ହେଲେ ତାରା ଗଗନ।
କୁକୁଟ ଝଙ୍କାର ଶୁଭେ ବାରମ୍ବାର,
କୁକୁଟ ଝଙ୍କାର ତୁମେ ବାରମ୍ବାର।
ଏବେ ମତେ କା କହିଲା ରେ
ରସା ରସା, ନିଶା ଶେଷ ହୋଇଲା ରେ ରସା ରସା, ନିଶା ଶେଷ ହୋଇଲା ରେ ରସା ରସା।
ବାଙ୍କା ଦାସ କହିଲେ ବନଜ ବାନ୍ଧବ କର ଖର ତାପ, ବନଜ ସକଳ ଶକ୍ତିର ଆଧାର ଯୋଗ୍ୟ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ତାପଟି ଯେତେବେଳେ ବେଳକୁ ବେଳ ବୃଦ୍ଧି ପାଇଲା, ସକାଳ ହେଲା। ଫାଇନାଲଟା ତ ଶୁଣିବାକୁ ପଳେଇଲା, ଆଉ ଫାଇନାଲ କେମିତି ହବ? ବସନ୍ତୁ ସମସ୍ତେ ତ ଏକା ବେଳେ କିଛି, ଆଉ ଆଗୁଆ ଉଠିକି ପଳେଇଲେ କଣ? ମାଉସୀ ଫୋନ କଲେଣି? ହଁ, ମୋ ଧାନ ଆମେ ଯାଇକି ମିଶିକି କାଟିଦେବୁ, ବସନ୍ତୁ। ବହୁତ ଦୂର, ଆମେ ଗାଡିରେ ନେଇକି ଛାଡି ଆସିବୁନୁ, କାଇଁ ବ୍ୟସ୍ତ?
Subscribe to my channel and also press this bell icon.